ସର୍ବାଦୌ ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ କଲ୍ୟାଣମୟୀ ଜନନୀ ଏବଂ ଭଗ୍ନୀକଳ୍ପା ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ, ସମସ୍ତଙ୍କର ପଦାବ୍ଜରେ ଦଣ୍ଡବତ କରିବା ପରେ ସମସ୍ତଙ୍କର ପଦାବ୍ଜରେ ନର ନାରାୟଣ ରୂପରେ ଦର୍ଶନ ଲାଭ କରିବା ପରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ସାରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ ରେ ବାବା। ଏ ନର ସଂସାର ଭିତରେ ଜନ୍ମ ଗ୍ରହଣ କରିଛେ ମାନେ ମହାମନୀଷୀ ମାନଙ୍କର ପନ୍ଥାକୁ ଅବଲମ୍ବନ କରି ଜଞ୍ଜାଳର କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ଆଜ୍ଞା ମଞ୍ଚାସୀନ ହୋଇଛି। ମଞ୍ଚ ଉପରେ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ହେଉଛି ମନୁଷ୍ୟର କର୍ମ। ଏ ସଂସାର ଭିତରେ ଯିଏ ଭଗବାନଙ୍କର ଗୁଣକୀର୍ତ୍ତନ ନ କରେ, ସେ ଆଜ୍ଞା ନିଶ୍ଚିନ୍ତ ନରକ ଭୋଗ କରିଥାଏ। ଭବମୟ ସଂସାର ଭିତରେ ଜନ୍ମଗ୍ରହଣ କରିଛି ମାନେ ଏ ଆତ୍ମାକୁ ଗୋଟିଏ ପଦ୍ମ ପୁଷ୍ପ ବା ପୁଷ୍ପଟିଏ ଭାବି ଭଗବାନଙ୍କର କଞ୍ଜ ଚରଣ ତଳେ ନିବେଦନ କରି ସମର୍ପଣ କରିଦେବା ହେଉଛି ମନୁଷ୍ୟ ଜନ୍ମର କର୍ତ୍ତବ୍ୟ। ବାବୁରେ, ଏ ଭଗବାନଙ୍କୁ ଆଜ୍ଞା ଅଶେଷ ସମ୍ପଦ ଭିତରୁ କଣ ସମ୍ପଦ ଦେଇ ପୂଜା କରିବା, ତାହା ଅକିଞ୍ଚନ ଅବୋଧ ଅଜ୍ଞାନ ମନରେ ଉଙ୍କି ମାରେ। ତେଣୁ କବି କହନ୍ତି, ଏ ଚନ୍ଦନ ଫୁଲରେ ପୂଜିଲେ ତୁମକୁ ପ୍ରଭୁ, ତୁମେ ତ ଯାଉଛ ରୁଷି। ଚନ୍ଦନ ଫୁଲରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି।
ଗ୍ରହଣ ସମସ୍ତେ ଆଜ୍ଞା, ସମସ୍ତେ ଜନ୍ମ ହୋଇଛେ। ତୁ କେଉଁଠାରୁ ଜନ୍ମ ହେଇଛୁ କହ ଭକ୍ତ, କେଉଁଠାରୁ ଜନ୍ମ ହୋଇଛୁ? ମା ଠାରୁ। ଆଜ୍ଞା, ସଂସାରରେ ସମସ୍ତେ ଜାଣନ୍ତି ମା ଠାରୁ ଜନ୍ମ, କିନ୍ତୁ ମାତା ଠାରୁ ଆଜ୍ଞା ମୁଁ ପ୍ରମାଣ ଦେବିନି, ମହାଶୟଙ୍କର ନିର୍ଦ୍ଦେଶ ଅଛି। ଅପରପକ୍ଷ ପ୍ରତିଦ୍ୱନ୍ଦ୍ୱୀ କଳାକାର ଅଭୟ ବାବୁ କହନ୍ତି ଯେ ମା ହେଉଛନ୍ତି ସର୍ବଶ୍ରେଷ୍ଠ। ମୋ ଭାଗ ପଡ଼ିଛି ବାପା। ବାପା କାହାକୁ କହନ୍ତି? ବା କହିଲେ ବାୟୁ, ପା ବୋଲନ୍ତେ ଆଜ୍ଞା ପାଣି। ଏ ଦୁଇଟି ଶରୀର ଆଜ୍ଞା ପଞ୍ଚଭୂତରେ ସୃଷ୍ଟି ହୋଇଥାଏ। ପଞ୍ଚଭୂତ କଣ? ଆକାଶ, ପୃଥିବୀ। ଜଗତଗୁରୁ ଅଭିରାମ ପରମହଂସ, ଗରମଳା ମଠର ମହନ୍ତ। ଏ ଆକାଶ, ପୃଥିବୀ, ଜଳ, ପୃଥ୍ୱୀ, ଅଗ୍ନି, ପଞ୍ଚଭୂତ ୟାକୁ କହି। ଏହି ପଞ୍ଚଭୂତ ଅଟେ ପଞ୍ଚତତ୍ତ୍ୱ, ତତ୍ତ୍ୱାତୀତ ଭାବ ଗ୍ରାହୀ ବା। କଲ୍ୟାଣୀୟ ଭକ୍ତ ବାବୁ ଆଜ୍ଞା, ବାପା ହେଉଛି ଦୁଇଟି ଭୂତରେ ସୃଷ୍ଟି। ବାପା ଶବ୍ଦର ଦୁଇଟି ଅକ୍ଷର ହେଉଛି ଆଜ୍ଞା ଏ ଶରୀର ସୃଷ୍ଟି। ବା କହିଲେ ବାୟୁ, ପା ବୋଲନ୍ତେ ଆଜ୍ଞା ପାଣି। ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ମଧ୍ୟ ଛାଡ଼ିଲେନି, ଗୋଟିଏ ପ୍ରମାଣ କଲେ। କଲେ ପାଣି ପବନ ଲାଗି ଦେହ, ୟାଠୁ ଅଧିକା ଥିଲେ। ଆପଣମାନଙ୍କର ଭାଗବତରେ ଭାଗବତ କର ଜଗନ୍ନାଥ ଦାସ ମହୋଦୟ କହନ୍ତି, ପାଣି ଆଉ ପବନ ଲାଗି ହେଉଛି ଏ ଦେହ। ଆଜ୍ଞା, ସମସ୍ତେ ଗୋଟିଏ ପଦ ପଢିଥିବେ ଯେ ସମସ୍ତେ ଆଜ୍ଞା ସମସ୍ତେ ଜାଣନ୍ତି ମା ଠାରୁ ଜନ୍ମ। ଗୋଟିଏ ପଦ ସମସ୍ତେ ଜାଣନ୍ତି। ଆରେ ପୋଖରୀ ଗୋଟିକ ଚାରି ଚଉରସରେ, ଚାରି ଚଉରସ, ଡିମ୍ବ ପାରି ଅଛି ସେ ଅଣ୍ଡିରା। ଆଜ୍ଞା, ମାର ଗର୍ଭ ହେଲା ଚାରି ଚୌରସ, ତେଣୁ ଡିମ୍ବ ପାରି ଅଛି ଅଣ୍ଡିରା ହଂସ। ଅଣ୍ଡିରା ହଂସ ଯେତେବେଳେ ଡିମ୍ବ ନ ଦିଏ ଆଜ୍ଞା, ମା ତାକୁ ପ୍ରସ୍ଫୁଟିତ କରି ସଂସାରକୁ ବାହାର କରିବାର ତାର ଶକ୍ତି ନଥାଏ। ଏଥିରୁ ପ୍ରମାଣ ସ୍ୱରୂପରୁ ଜଣା ପଡ଼ିଲା, ଭାଗବତକାର ଏକ ବି କହନ୍ତି ଯେ ପିତା ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ପିତା ହେଉଛନ୍ତି ସୃଷ୍ଟିର ମୂଳ ବୀଜ।
ଅପରପକ୍ଷର ଗାୟକ 18 ମିନିଟ୍ ଟାଇମ୍ ନେଇଥିଲେ।
ଆଜ୍ଞା।
ଆପଣଙ୍କର 17 ମିନିଟ୍ ଅତିବାହିତ ହେଇଗଲାଣି।
ହଉ, ଆଉ ଗୋଟିଏ ପଦ କହୁଛି।
ଆଉ ଗୋଟିଏ।
ନୀତି ଶ୍ଲୋକରେ ପ୍ରମାଣ କରନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତି କର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆଜ୍ଞା, ଆପଣମାନଙ୍କର ମଧୁସୂଦନ ରାଓ ଛବିଳ ବର୍ଣ୍ଣବୋଧରେ କହନ୍ତି, ପିତା ମାତା ଠାରୁ ବଡ ଦେବତା କେ ରେ, ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହାୟ ଆସିନା, ତାଙ୍କରି ଆଶିଷ ସାହାୟ ଆସିନା, ବିପଦ ତରିବା ପାଇଁ, ବିପଦ ତରିବା। ଏ ବିପଦ କରିବାକୁ ହେଲେ ଆଜ୍ଞା ସଦା ସର୍ବଦା ବାପା ମାଙ୍କର ଚରଣକୁ ଆସ। ଆପଣ ମାନଙ୍କର ପ୍ରତ୍ୟେକ କଳାକାର ଆଜ୍ଞା ମଙ୍ଗଳାଚରଣ କରନ୍ତି। ମଙ୍ଗଳଯୁକ୍ତ ଆଚରଣ, ନିଜର ଆଚରଣ ଉଚ୍ଚାରଣ ଯେତେବେଳେ ସିଦ୍ଧ ହୋଇଯାଏ ସେତେବେଳେ ମଙ୍ଗଳ ହୁଏ ଏବଂ ଚରଣକୁ ଆସିଲେ ମଙ୍ଗଳ ହୁଏ। କାହାର ଚରଣକୁ?
ଶିଷ୍ୟ ଯଦି ହବ ଗୁରୁଙ୍କ ଚରଣକୁ ଆସିବ, ଭକ୍ତ ହେଲେ ଭଗବାନଙ୍କର ଚରଣକୁ ଆସିବ। ପୁଅ ଝିଅ ହେଇଥିଲେ ଆଜ୍ଞା ବାପା ମାଙ୍କର ଚରଣକୁ ନ ଆସିଲେ ମଙ୍ଗଳ ହବ ନାହିଁ। ତେଣୁ ସାକ୍ଷାତକାର ଭାବରେ ଲେଖିଛନ୍ତି ଆମର ଜଗନ୍ନାଥ ଦାସ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ସେହି ଜଗତର ପିତା ପୂଜ୍ୟ ପୁରୁଷ ଭଗବାନ ଶଙ୍କର ଏବଂ ମା ଆଦ୍ୟାଶକ୍ତି ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭକ୍ତିକଳ୍ପା ଭଉଣୀ ମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁଗଣ ସମେତ ଏ ଗ୍ରାମର ପ୍ରତ୍ୟେକ ଅଧିବାସୀ ସମେତ ଉଭୟ ପକ୍ଷର ଛୋଟ ବଡ଼ କଳାକାର ବାବୁମାନଙ୍କର, ଉଭୟ ପକ୍ଷର କଳାକୁ ଉପଭୋଗ କରୁଥିବା ମୋର ଦୂର ଦୂରାନ୍ତରରୁ ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ବାଗ୍ମୀ ବିଦ୍ୱାନ ମଣ୍ଡଳୀ ମାନଙ୍କର ଏବଂ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟଙ୍କର, ଦେଶର ରାଷ୍ଟ୍ରର ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି।